अवधूतं परिजनसहितं कृष्ण चैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितांश। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ଶ୍ରୀ ରାଧା ମାଧବ ନିତାଇ କି। ଗତକାଲି ଆମେ ଶିକ୍ଷାଷ୍ଟକମରୁ ପ୍ରଥମ ଶ୍ଲୋକ ପଢ଼ିଥିଲେ। ଆଜି ଆମେ ଶିକ୍ଷାଷ୍ଟକର ଦ୍ୱିତୀୟ ଶ୍ଲୋକ ପଢ଼ିବା। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତେ ସ୍ମରଣେନ କାଳଃ ଏତଦୃଶୀ ତବ କୃପା ଭଗବନ୍ ମମାପି ଦ୍ୱିତ୍ରୈବ ମୀଦୃଶୀ ମିହାଜନି ନାନୁରାଗ। ଅନୁବାଦ: ହେ ଭଗବାନ, ଆପଣଙ୍କ ନାମ ହିଁ ଜୀବର ସର୍ବମଙ୍ଗଳ ବିଧାନ କରେ। ଏଥିପାଇଁ ଆପଣ କୃଷ୍ଣ, ଗୋବିନ୍ଦ ବହୁବିଧ ନାମ ବିସ୍ତାର କରିଛନ୍ତି। ସେହି ନାମରେ ଆପଣ ଆପଣଙ୍କର ସର୍ବଶକ୍ତି ଅର୍ପଣ କରିଛନ୍ତି ଏବଂ ସେହି ନାମ ସ୍ମରଣ କଳାଦି କଠିନ ବିଧି ନିୟମ ନାହିଁ। ହେ ପ୍ରଭୁ, ଏହି ଭାବେ କୃପା କରି ଜୀବଙ୍କ ପାଇଁ ଆପଣ ଆପଣଙ୍କର ନାମକୁ ସୁଲଭ କରିଛନ୍ତି। ତଥାପି ମୋର ନାମ ଅପରାଧ ଦ୍ୱିଦ୍ରୈବ ଏତେ ପ୍ରବଳ ଯେ ଆପଣଙ୍କ ସୁଲଭ ନାମରେ ମୋର ଅନୁରାଗ ଜନ୍ମ ନାହିଁ। ହରେ କୃଷ୍ଣ। ତ ଗତକାଲି ଆମେ ପରମପୁରୁଷ ନାମ ସମ୍ବନ୍ଧରେ ଯେଉଁ ଚୈତନ୍ୟ ମହାପ୍ରଭୁ ମତ ଦେଉଛନ୍ତି, ସେ ସମ୍ବନ୍ଧରେ ଆମେ ଶ୍ରବଣ କଲେ। ଭଗବାନ କହିଲେ, ଚିତ୍ତରୂପ ଦର୍ପଣକୁ ମାର୍ଜନକାରୀ, ଭବ ମହାଦାବାଗ୍ନି ନିର୍ବାଣକାରୀ, ଶ୍ରେୟ କୈରବ ଚନ୍ଦ୍ର ବିତରଣକାରୀ, ଆନନ୍ଦ ବିଦ୍ୟାବଧୂ ଜୀବନ ପ୍ରଦାନକାରୀ ଏବଂ ପ୍ରତିପଦେ ପୂର୍ଣ୍ଣାମୃତ ଆସ୍ୱାଦନକାରୀ ଏ ଭଗବାନଙ୍କର ଦିବ୍ୟ ନାମ। ଅର୍ଥାତ୍ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ଏ କଳିଯୁଗରେ କଳିଯୁଗର ଯୁଗଧର୍ମ ହରିନାମ ସଂକୀର୍ତ୍ତନକୁ ବିତରଣ କରିବା ପାଇଁ ଆସିଛନ୍ତି। ତ ପରମପୁରୁଷ ଭଗବାନ ଏ ଦିବ୍ୟ ନାମକୁ ଗୋଟେ ବିଶେଷ ଅସ୍ତ୍ର ମାଧ୍ୟମରେ ବ୍ୟବହାର କରୁଛନ୍ତି, ଯେଉଁ ଅସ୍ତ୍ର କି କେବଳ ମାତ୍ର କଳିଯୁଗର ମନୁଷ୍ୟମାନଙ୍କର ଭିତରେ ଥିବା ଯେତେ ସବୁ ଅଭଦ୍ରତା ରହିଛି, ସେ ଅଭଦ୍ରତାକୁ ସେ ବିନାଶ କରିବ, ଅଭଦ୍ରତାକୁ ନଷ୍ଟ କରିବ। ତ ଭଗବାନ ଏ କଳିଯୁଗରେ କୌଣସି ବ୍ୟକ୍ତିକୁ ସଂହାର କରୁନାହାନ୍ତି। ସେ ମନୁଷ୍ୟମାନଙ୍କର ଭିତରେ ଯେଉଁ ଆସୁରିକ ପ୍ରବୃତ୍ତି ରହିଛି, ସେ ଆସୁରିକ ପ୍ରବୃତ୍ତିକୁ ସଂହାର କରିବା ପାଇଁ ଏ ଦିବ୍ୟ ଔଷଧ ବ୍ୟବହାର କରିଛନ୍ତି। ଭଗବାନଙ୍କର ଏ ଦିବ୍ୟ ଔଷଧ ବ୍ୟତୀତ ଭଗବାନ ଯଦି ଅସ୍ତ୍ର ଧାରଣ କରନ୍ତି, ତ ଏ କଳିଯୁଗରେ କେହି ବି ସୁରକ୍ଷିତ ହେଇପାରିବେ। ତେଣୁକରି ଭଗବାନ ବିଶେଷ କରି ଏ ଦିବ୍ୟ ଔଷଧ ଧାରଣ କରିଛନ୍ତି, ଯେଉଁ ଔଷଧ ମାଧ୍ୟମରେ କଳିଯୁଗର ମନୁଷ୍ୟର ହୃଦୟ ଭିତରେ ଯେଉଁ ଅଭଦ୍ରତା ରହିଛି, ସେ ସମସ୍ତ ଅଭଦ୍ରତାକୁ ନାଶ କରିହେବ। ତ ଭଗବାନ ଏ କଳିଯୁଗରେ ଅବତୀର୍ଣ୍ଣ ହେଲେ ଏ ଭଗବାନଙ୍କର ଦିବ୍ୟ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଏ ନାମ ରୂପୀ ଔଷଧ ପ୍ରଦାନ କରେ। ତ ଭଗବାନ କହୁଛନ୍ତି, ଏ ନାମ ରୂପକ ଔଷଧ ଏତେ ଶକ୍ତିଶାଳୀ, ଯେଉଁଟାକି ଭଗବାନଙ୍କ ଠାରୁ ମଧ୍ୟ ଶକ୍ତିଶାଳୀ। ଭଗବାନ ନିଜେ କହୁଛନ୍ତି, ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେ ନ କାଳ। ତ ପରମପୁରୁଷ ଭଗବାନ ତାଙ୍କର ନିଜର ସମସ୍ତ ଶକ୍ତିକୁ ଏ ନାମ ପ୍ରଦାନ କରିଛନ୍ତି। ଯେମିତି ଭଗବାନଙ୍କର ଅନନ୍ତ ଅବତାର ହେଇପାରେ, ଅନନ୍ତ ପ୍ରକାଶ ହେଇପାରେ। ଆମେ ଯଦି କୌଣସି ବସ୍ତୁ କଥା ଚିନ୍ତା କରିବା, ଯଦି ପାଣି କଥା ଚିନ୍ତା କରିବା, ତ ପାଣିର ବିଭିନ୍ନ ରୂପ ହେଇପାରେ, ଅବସ୍ଥା ହେଇପାରେ। ସେ ଗୋଟିଏ ବସ୍ତୁ କିନ୍ତୁ ଭିନ୍ନ ଭିନ୍ନ ରୂପରେ ଆମେ ତାକୁ ପାଇପାରୁ। ଜଳ ତରଳ ଅବସ୍ଥାରେ ରହିପାରେ, ଯଦି ଥଣ୍ଡା ହୁଏ କଠିନ ଅବସ୍ଥାକୁ ଆସିପାରେ, ତାକୁ ଯଦି ବେଶୀ ଗରମ କରିଦିଆଯାଏ ସେ ବାଷ୍ପ ଅବସ୍ଥାକୁ ଆସିପାରେ। କିନ୍ତୁ ସେ ଗୋଟିଏ ଜଳ, ସେ ଭିନ୍ନ ଭିନ୍ନ ଅବସ୍ଥାରେ ନିଜକୁ ପ୍ରକାଶିତ କରିପାରୁଛି, ଉପସ୍ଥିତି ରଖିପାରୁଛି। ଠିକ୍ ସେଇଭଳି ଭଗବାନ ଏ ଜଗତରେ ବିଭିନ୍ନ ରୂପରେ ନିଜକୁ ପ୍ରକାଶିତ କରିଥାନ୍ତି। ଭଗବାନ ଯେହେତୁ ଅନନ୍ତ, ସେ ପୂର୍ଣ୍ଣ, ସେ ନିଜକୁ ବିଭିନ୍ନ ରୂପରେ ପ୍ରକାଶିତ କରନ୍ତି। ପ୍ରତ୍ୟେକ ଯୁଗରେ ଭଗବାନ ବିଭିନ୍ନ ରୂପ ଧାରଣ କରନ୍ତି, ଅଦ୍ଭୁତ ରୂପ ଧାରଣ କରନ୍ତି। ଏବଂ ବେଳେବେଳେ ସେ ଏ କଳିଯୁଗରେ ବିଭିନ୍ନ ରୂପରେ ଭଗବାନଙ୍କର ତାଙ୍କ ନିଜ ନାମ ରୂପରେ ମଧ୍ୟ ଅବତୀର୍ଣ୍ଣ ହୋଇଥାନ୍ତି। ଯେତେବେଳେ ଦ୍ୱାପର ଅନ୍ତିମ ସମୟ, କଳିର ପ୍ରାରମ୍ଭ ସମୟ ଆସିଥିଲା, ସେ ସମୟରେ ଉଦ୍ଧବ ଭଗବାନଙ୍କର ଯେ ପ୍ରିୟ ମିତ୍ର ଭଗବାନ, ସେ ଭଗବାନଙ୍କୁ ଆସି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ଏଇଭଳି ଭାବରେ ଯଦି ସଂସାର ତ୍ୟାଗ କରି ଏ ଦ୍ୱାପର ଯୁଗରେ ଯେଉଁ ଲୀଳା କଲେ, ସେ ସବୁ ଲୀଳା ସବୁ ତ୍ୟାଗ କରି ଯଦି ହଠାତ୍ ଆପଣ ଯଦି ଆମର ସ୍ୱଧାମକୁ ଫେରିଯିବେ, ତ ଆପଣଙ୍କର ଭକ୍ତମାନଙ୍କର କ'ଣ ଦଶା ହେବ? କେବଳ ଭକ୍ତମାନଙ୍କର ନୁହେଁ, ଏ ଜଗତର ସମସ୍ତ ପ୍ରାଣୀମାନଙ୍କର କ'ଣ ଦଶା ହେବ? ଆପଣଙ୍କ ବିରହରେ ଏ ଜଗତର ପ୍ରାଣୀମାନେ କିଭଳି ଜୀବନଯାପନ କରିବେ? ଏ ଜଗତ ଯେ ଧରିତ୍ରୀ ମାତା ଆପଣଙ୍କୁ ପାଇ ଯେତେ ଆନନ୍ଦିତ ହେଇଛି, ଯେମିତି ଯଦି ଯୁବତୀ କନ୍ୟା ବିବାହ କଲାବେଳେ ତାର ସ୍ୱାମୀକୁ ପାଇ ଯେମିତି ଆନନ୍ଦିତ ହୁଏ, ପୁଲକିତ ହେଇଯାଏ, ସେଭଳି ଏ ଧରିତ୍ରୀ ଆପଣଙ୍କୁ ପାଇ ପୁଲକିତ ହେଇଛନ୍ତି। କିନ୍ତୁ ଆପଣ ଯେତେବେଳେ ଏ ସଂସାରରୁ ପଳେଇଯିବେ, ତ ଏ ଧରିତ୍ରୀ ଶ୍ରୀହୀନ ହେଇଯିବ, ତାର ସ୍ୱାମୀକେ ହରେଇବ। ଠିକ୍ ସେଇଭଳି ଏ ଜଗତର ମନୁଷ୍ୟମାନେ ସମସ୍ତେ ଦୁରାଚାର କର୍ମରେ ଲିପ୍ତ ହେବେ, ସେମାନଙ୍କର ଦୁର୍ଦ୍ଦଶା ସୁରୁ ହେଇଯିବ। ତେଣୁକରି ଦୟାକରି ଆପଣ ଜଗତକୁ ଛାଡ଼ିକି ଯାଆନ୍ତୁ ନାହିଁ, ଆମକୁ ଏଇଭଳି ଅଧା ରାସ୍ତା ଛାଡ଼ନ୍ତୁ। ତ ବହୁତ କରୁଣ ଭାବରେ ଉଦ୍ଧବକୁ ପ୍ରାର୍ଥନା କରିବା ପରେ ଭଗବାନ କୃଷ୍ଣ ତାଙ୍କୁ କହିଲେ ଯେ ଠିକ୍ ଅଛି, ତମର ଏ ପ୍ରାର୍ଥନା ଯଦି ତମେ କରୁଛ, ମୁଁ ଏ ଜଗତରେ ନିଶ୍ଚିତ ରୂପେ ରହିବି, କିନ୍ତୁ ମୁଁ ନିଜକୁ ଭାଗବତ ରୂପ ଧାରଣ କରିବି, ଅତ ବାଙ୍ମୟୀ ଅବତାର। ମୁଁ ଏଇ ବଂଶୀଧାରୀ କୃଷ୍ଣର ମୂଳ ରୂପରେ ମୁଁ ନ ରହିପାରେ, କିନ୍ତୁ ମୁଁ ନିଶ୍ଚିତ କଥା ହେଉଛି ମୁଁ ଭାଗବତ ରୂପ ଧାରଣ କରିକି ଏ ଜଗତରେ ରହିବି। ଏବଂ ଯେଉଁମାନେ ବି ମୋର ଏଇ ଭାଗବତ ରୂପକୁ ଗ୍ରହଣ କରିବେ, ମୋର ଗୁଣଗାନ କରିବେ, ମୋର କଥାକୁ ଶ୍ରବଣ କରିବେ, ସେଠି ମୁଁ ନିଜେ ନିଜର ସମ୍ପୂର୍ଣ୍ଣ ଶକ୍ତିରେ ପ୍ରକାଶିତ ହେବି। ତ ଭଗବାନ ଏଇଭଳି ଭାବରେ ଏ କଳିଯୁଗର ମନୁଷ୍ୟମାନଙ୍କୁ ଏ ଭାଗବତ ରୂପ ଧାରଣ କରିଥିଲେ। ତ ଭାଗବତ ରୂପ ଧାରଣ କରିବା ପରେ ମଧ୍ୟ ଯେହେତୁ କଳିର ଲୋକମାନଙ୍କର କଳିର ପ୍ରଭାବ ଶକ୍ତିଶାଳୀ ହେଇଛି, କଳିର ମନୁଷ୍ୟମାନେ ଭାଗବତ ଅଧ୍ୟୟନରେ ମଧ୍ୟ ଇଚ୍ଛୁକ ନାହାନ୍ତି। ତେଣୁକରି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ଏ କଳିଯୁଗରେ ନାରଦ ମୁନିଙ୍କର ପୁଣି ପ୍ରାର୍ଥନା ଶୁଣି ଗୌରାଙ୍ଗ ରୂପ ଧାରଣ କଲେ, ଚୈତନ୍ୟ ମହାପ୍ରଭୁଙ୍କର ରୂପ ଧାରଣ କଲେ। ଏବଂ ତା ସଙ୍ଗେ ସଙ୍ଗେ ଭଗବାନ ସ୍ୱୟଂ ନିଜେ ଏ କଳିଯୁଗରେ ନାମ ରୂପ ମଧ୍ୟ ଧାରଣ କଲେ। ତ ଭଗବାନଙ୍କର ଏ ନାମ ରୂପ ମଧ୍ୟ ଏ ଭଗବାନଙ୍କର ଭଗବତା, ଭଗବାନଙ୍କର ପ୍ରକାଶ, ସେ ନିଜେ ଇଚ୍ଛା ପୂର୍ବକ ଏ କଳିଯୁଗରେ ଅବତାରଣ କରିଛନ୍ତି। ତ ଭଗବାନଙ୍କର ଅନନ୍ତ ପ୍ରକାଶ ମଧ୍ୟରୁ ଏ ଭଗବାନଙ୍କର ଦିବ୍ୟ ନାମ। କିନ୍ତୁ ଭଗବାନ ଏଇ ଦିବ୍ୟ ନାମକୁ ନାମ ରୂପ ଧାରଣ କରି ସେ ତାଙ୍କର ନିଜର ସମସ୍ତ ଶକ୍ତିକୁ ଭଗବାନଙ୍କର ଦିବ୍ୟ ନାମରେ ପ୍ରଦାନ କରିଛନ୍ତି। କିନ୍ତୁ ସମସ୍ତ ଶକ୍ତି ପ୍ରଦାନ କରିବା ପରେ ମଧ୍ୟ ଏ ନାମକୁ ଉଚ୍ଚାରଣ କରିବା ପାଇଁ କୌଣସି ପ୍ରକାର ବିଧି ବିଧାନ ନାହିଁ। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ସ୍ତୋତ୍ରାର୍ପିତା ନିୟମିତ ସ୍ମରଣେ। ଯଦିଓ ଆପଣ ନିଜ ନାଁରେ ନିଜର ସମସ୍ତ ଶକ୍ତି ପ୍ରଦାନ କଲେ, ତଥାପି ଆପଣ ନିଜ ସମସ୍ତ ଶକ୍ତି ପ୍ରଦାନ କରିବା ପରେ ମଧ୍ୟ ଏ ଭଗବାନଙ୍କ ଦିବ୍ୟ ନାମକୁ ଉଚ୍ଚାରଣ କରିବା ପାଇଁ କୌଣସି ନିୟମ ନୀତି, କୌଣସି ବିଧି ବିଧାନ ରଖିଲେ ନାହିଁ। ତ ଆମର ଯେତେ ବୈଦିକ ଶାସ୍ତ୍ର ରହିଛି, ଏ ବୈଦିକ ଶାସ୍ତ୍ରରେ ବିଭିନ୍ନ ପ୍ରକାର କର୍ମକାଣ୍ଡ ବିଭାଗରେ ବିଭିନ୍ନ ପ୍ରକାର ସିଦ୍ଧି, ବିଭିନ୍ନ ପ୍ରକାର ଉପଲବ୍ଧି, ଭୌତିକ ଐଶ୍ୱର୍ଯ୍ୟ ଏସବୁକୁ ପ୍ରାପ୍ତ କରିବା ପାଇଁ ବିଭିନ୍ନ ପ୍ରକାର ମନ୍ତ୍ର ବିଧି ବା ମନ୍ତ୍ର ସାଧନାର ବିଧି ବର୍ଣ୍ଣନା ହେଇଛି। ତ ଏଇ ବେଦ ଶାସ୍ତ୍ରରେ ଯେତେ ସବୁ ମନ୍ତ୍ର ସାଧନା, ମନ୍ତ୍ରର ଉଚ୍ଚାରଣର ବିଧି ବିଧାନ ରହିଛି, ସେ ସମସ୍ତ ବିଧି ବିଧାନ ଭୌତିକ ଜଗତର ବିଭିନ୍ନ ଦ୍ରବ୍ୟ, ଐଶ୍ୱର୍ଯ୍ୟ, ସିଦ୍ଧି ଏସବୁ ପ୍ରାପ୍ତ କରିବା ପାଇଁ ପ୍ରଯୁଜ୍ୟ ହୋଇପାରେ। କିନ୍ତୁ ସେ ସମସ୍ତ ମନ୍ତ୍ର ସାଧନା ବିଧି ବିଧାନକୁ ସର୍ବ ଅବସ୍ଥାରେ ସର୍ବୋପରି ବ୍ୟବହାର କରାଯାଇ ପାରିବ ନାହିଁ। ଶାସ୍ତ୍ରରେ ବହୁ ଜାଗାରେ ଦେଖିବାକୁ ମିଳିଛି ଯେ ପୂର୍ବ କାଳରେ ତ୍ରେତୟା ଯୁଗରେ ଯେତେବେଳେ ଋଷିମାନେ ଯଜ୍ଞ ଅନୁଷ୍ଠାନ କରୁଥିଲେ, ତ ଯଜ୍ଞ ସମୟରେ, ଯଜ୍ଞରେ ଆହୁତି ଦେଲା ସମୟରେ ଯେତେବେଳେ କିଛି ଭୁଲ ଭ୍ରାନ୍ତି ରହୁଥାଏ, ଭୁଲ ହେଇଯାଏ, ତ ସେ ଯଜ୍ଞର ଯେଉଁ ଫଳ, ପ୍ରତିଫଳ ସେ ବିପରୀତ ହେଇଯାଏ, ବଦଳି ଯାଇଥାଏ। ତ ଇଏ ମନ୍ତ୍ର ଆହୁତି ଦିଆଯାଉଛି, ସେ ମନ୍ତ୍ରର ଆହୁତି ମଧ୍ୟ ଯଦି ଠିକ୍ ନ ବାହାରେ, ମିଷ୍ଟେକ୍ ହେଇଯାଏ, ଭୁଲ ହୁଏ, ସେଥିରେ ମଧ୍ୟ ତାର ଫଳ ପରିବର୍ତ୍ତିତ ହେଇଥାଏ। କିନ୍ତୁ ଏ ଭଗବାନଙ୍କର ଦିବ୍ୟ ନାମ ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ଭଗବାନଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କଲାବେଳେ ଏଭଳି କୌଣସି ବିଧିବିଧାନ ନଥାଏ। ତ ଭଗବାନଙ୍କର ଦିବ୍ୟ ନାମକୁ ଭକ୍ତମାନେ ଯଦି ଭୁଲ ବଶତଃ କିଛି ଶବ୍ଦ ଉଚ୍ଚାରଣ କରନ୍ତି, ମିଷ୍ଟେକ୍ କରନ୍ତି, ତାପରେ ମଧ୍ୟ ସେ ଭଗବାନଙ୍କ ନାମର ମହିମା ଏତେ ଶକ୍ତିଶାଳୀ ଯେ ସେଥିରେ କୌଣସି କୁପ୍ରଭାବ ହୁଏ ନାହିଁ। ଏବଂ ତା ସଙ୍ଗେ ସଙ୍ଗେ ଭଗବାନଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କଲାବେଳେ କୌଣସି ବିଧି ବିଧାନ ନାହିଁ, କୌଣସି ନିଷ୍ଠା ନାହିଁ। ଶାସ୍ତ୍ରରେ ଯେଉଁ ଅନ୍ୟାନ୍ୟ ସମସ୍ତ ମନ୍ତ୍ର ଗୁଡ଼ିକ ରହିଛି, ସେଗୁଡ଼ିକୁ ଉଚ୍ଚାରଣ କଲାବେଳେ ବିଭିନ୍ନ ପ୍ରକାର ନିୟମ ନିଷ୍ଠା, ବିଭିନ୍ନ ପ୍ରକାର ବିଧିବିଧାନ ରହିଛି। ସଦାଚାରୀ ବ୍ରାହ୍ମଣମାନେ ସେ ମନ୍ତ୍ରକୁ ଉଚ୍ଚାରଣ କରିବେ, ଅନ୍ୟମାନଙ୍କ ଶୂଦ୍ରମାନେ ଉଚ୍ଚାରଣ କରିପାରିବେ ନାହିଁ। ଏଇଭଳି ବିଭିନ୍ନ ପ୍ରକାର ଶାସ୍ତ୍ର ଅଛି। କିନ୍ତୁ ଏ ଭଗବାନଙ୍କ ଦିବ୍ୟ ନାମ ପାଇଁ କୌଣସି ନିୟମ ବିଧି ନାହିଁ। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେ ନ କାଳ। ଏବଂ ଏ ଭଗବାନଙ୍କ ନାମକୁ ଉଚ୍ଚାରଣ କରିବାର କୌଣସି ସମୟ କାଳର ବିଧାନ ନାହିଁ, କୌଣସି ନିର୍ଦ୍ଦିଷ୍ଟ ସମୟର ବିଧାନ ବି ନାହିଁ, ସମୟ କାଳ ପରିସ୍ଥିତି ନାହିଁ। ଯେକୌଣସି ବ୍ୟକ୍ତି ଯେକୌଣସି ଅବସ୍ଥାରେ ଯେକୌଣସି ସ୍ଥାନରେ ରହିକି ଭଗବାନଙ୍କ ନାମକୁ ଉଚ୍ଚାରଣ କରିପାରିବେ। ଆପଣ ମଣିଷ ଯେତେବେଳେ ଶ୍ମଶାନକୁ ଯାଏ, ଶବକୁ କାନ୍ଧରେ ବୋହିଥାଏ, ସେତେବେଳେ ସେ ମଣିଷର ସବୁଠାରୁ ଅପବିତ୍ର ଅବସ୍ଥା ବୋଲି କୁହାଯାଏ। ଜୀବନ ସବୁଠୁ ଅପବିତ୍ର ସ୍ଥାନ ସେଇଠି କୁହାଯାଏ, ଶ୍ମଶାନ। କିନ୍ତୁ ଶାସ୍ତ୍ରରେ ଶ୍ମଶାନରେ ମଧ୍ୟ ସବୁ କାନ୍ଧରେ ବୋହିକି ନେଲା ସମୟରେ ମଧ୍ୟ ଭଗବାନଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଶ୍ମଶାନକୁ ସେଇଠି କୌଣସି ବୈଦିକ ଶାସ୍ତ୍ର, ବୈଦିକ ମନ୍ତ୍ର ଉଚ୍ଚାରଣ କରାଯାଇପାରିବ ନାହିଁ, କୌଣସି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରାଯାଇପାରିବ ନାହିଁ। କିନ୍ତୁ ଭଗବାନଙ୍କର ଦିବ୍ୟ ନାମ ଏ ହରେ କୃଷ୍ଣ ମହାମନ୍ତ୍ର ସେଇ ଶ୍ମଶାନ ମଧ୍ୟ ଉଚ୍ଚାରଣ କରାଯାଇପାରିବ। ଜଣେ ଶୌଚାଳୟରେ ସ୍ନାନ କରିକି ମଧ୍ୟ ଭଗବାନଙ୍କ ଦିବ୍ୟ ନାମ ଉଚ୍ଚାରଣ କରିବ, ସେଇଠି କୌଣସି ବୈଦିକ ମନ୍ତ୍ର ବ୍ୟବହାର କରାଯାଇପାରିବ ନାହିଁ, କିନ୍ତୁ ଏ ଭଗବାନଙ୍କ ଦିବ୍ୟ ନାମକୁ ଉଚ୍ଚାରଣ କରିପାରିବ। ଇଏ ହେଉଛି ଦିବ୍ୟ ନାମର ମହିମା। ତା ସଙ୍ଗେ ସଙ୍ଗେ ଏ ତତ୍ରାବିତ ସ୍ମରଣୀୟ କାଳ ଏତଦିଶି ତବ କୃପା ଭଗବାନ ମାପି ରିଦ୍ର ବିଦେଶୀ ମାଜନି ନାରଦ। କିନ୍ତୁ ଏ ଭଗବାନଙ୍କର ଦିବ୍ୟ ନାମ ଏତେ ସୁଲଭ କରିଲେ, କୌଣସି ଜାତି ବର୍ଣ୍ଣ ନିର୍ବିଶେଷ ଭେଦ ନାହିଁ। ଏଠି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଠାରୁ ଆରମ୍ଭ କରି ସମସ୍ତ ଜାତି, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ପ୍ରତ୍ୟେକ ଆଶ୍ରମର ବ୍ୟକ୍ତି, ଛୋଟ ବାଳକ ଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ, ଗୋଟେ ଧନୀ ବ୍ୟକ୍ତି ବି ଭଗବାନଙ୍କ ଦିବ୍ୟ ନାମ ଉଚ୍ଚାରଣ କରିପାରିବ, ଜଣେ ଗରିବ ବ୍ୟକ୍ତି ଯାହାର କିଛି ବି ନାହିଁ ସେ ବି କରିପାରିବ, ଜଣେ ବୁଦ୍ଧିମାନ ବ୍ୟକ୍ତି, ପଣ୍ଡିତ, ବେଦଜ୍ଞ, ଶାସ୍ତ୍ରଜ୍ଞ, ସେ ବି ଭଗବାନଙ୍କ ଦିବ୍ୟ ନାମକୁ ଉଚ୍ଚାରଣ କରି ତାର ସାଧନା କରିପାରିବ। ଏବଂ ଭଗବାନଙ୍କର ଜଣେ ଗରିବ ବ୍ୟକ୍ତି ବା ଜଣେ ମୂର୍ଖ ବ୍ୟକ୍ତି ସେ ବି ଭଗବାନଙ୍କ ଦିବ୍ୟ ନାମକୁ ଉଚ୍ଚାରଣ କରିବ। ଏ କୌଣସି ପ୍ରକାର ଭେଦ ନାହିଁ। ସର୍ବ ଅବସ୍ଥାରେ ସର୍ବୋପରି ଭଗବାନଙ୍କ ଦିବ୍ୟ ନାମକୁ ଉଚ୍ଚାରଣ କରାଯାଇପାରିବ। କିନ୍ତୁ ଏତେ ସୁଲଭ ହେଲା ପରେ ମଧ୍ୟ, ଭଗବାନ ଏତେ ସୁଲଭ କଲା ପରେ ମଧ୍ୟ ମୋର କୌଣସି କାରଣ ଦୁର୍ଭାଗ୍ୟବଶତଃ ମୋର ନାମର ଅପରାଧ ଏତେ ପ୍ରବଳ ହୋଇପଡ଼ିଛି, ଯାହାଫଳରେ କି ମୁଁ ଏ ଭଗବାନଙ୍କ ଦିବ୍ୟ ନାମ ଉପରେ ମୋର ଅନୁରାଗ ଜାଗ୍ରତ କରିପାରୁନାହିଁ। ତ ଏଇଭଳି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରାଯାଉଛି, ଦୟାକରି ହେ ପ୍ରଭୁ, ଆପଣ କୃପା କରି ମୋର ଏଇ ନାମ ଉପରେ କିଭଳି ଅନୁରାଗ ପ୍ରାପ୍ତ ହେବ, ସୃଷ୍ଟି ହେବ, ସେଭଳି ଆମ ଉପରେ କୃପା କର। ତ ଥରେ ଜଣେ ମହାନ ଋଷି ଥିଲେ ଏବଂ ତାଙ୍କର କିଛି ଶିଷ୍ୟମାନେ ଥିଲେ। ସେ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ସିଏ ହଠାତ୍ ଆସି ସେ ଋଷିଙ୍କ ପାଖରେ ପହଞ୍ଚନ୍ତି। ପହଞ୍ଚି ସେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଦୟାକରି ମୁଁ ଏଇ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ବସ୍ତୁକୁ ପାଇବାକୁ ଚାହେଁ, ତେଣୁକରି ଆପଣ ମୋତେ କୌଣସି ଏମିତି ସାଧନାର ମନ୍ତ୍ର ଦିଅନ୍ତୁ ଯେଉଁଥିରେ କି ମୁଁ ଏ ଜଗତର ସବୁଠାରୁ ଶ୍ରେଷ୍ଠ ବସ୍ତୁ ପାଇପାରିବି, ଯେଉଁଠାରୁ ଆଉ ମୂଲ୍ୟବାନ ଜିନିଷ ଏ ଦୁନିଆରେ କିଛି ବି ରହିବ ନାହିଁ, ଯାହା ପାଇବା ପରେ ଆଉ ମୋର କିଛି ପାଇବାର ରହିବ। ତ ସେ ଋଷି କହିଲେ, ଠିକ୍ ଅଛି, ହଁ, ମୁଁ ତୁମକୁ ସେ ମନ୍ତ୍ର ଦେବି, ଠିକ୍ ଅଛି, କିନ୍ତୁ ତମକୁ ମୋର ଆଶ୍ରମ ରହି କିଛି କାଳ ସେବା କରିବାକୁ ପଡ଼ିବ। ତମେ ଯେଉଁ ମନ୍ତ୍ର ଗ୍ରହଣ କରିବା ପାଇଁ ଯେଉଁ ପ୍ରସ୍ତୁତ ଅଛ, ଯୋଗ୍ୟ ହେଇଛ, ସେ ଯୋଗ୍ୟତା ତମେ ପ୍ରମାଣିତ କରିବାକୁ ପଡ଼ିବ, ଅନ୍ୟଥା ତମକୁ ମୁଁ ଏ ମନ୍ତ୍ର ପ୍ରଦାନ କରିପାରିବି ନାହିଁ, ଯୋଗ୍ୟତା ଯେତେବେଳେ ଆସିବ। ତ ସେଇଠି ସେଇ ଭକ୍ତ କ'ଣ କଲେ, ସେ ବାଳକ ସେ ଗୁରୁକୁଳ ଆଶ୍ରମରେ ସେ ଋଷିଙ୍କର ସେବାରେ ଲାଗି ରହିଲେ। ଏମିତି ତାଙ୍କର ଦିନ ରାତି ସେବା କରିବା ଆରମ୍ଭ କଲେ। ସେ ଯାହା ବି ନିର୍ଦ୍ଦେଶ କରନ୍ତି, ସେ ସମସ୍ତ ସେବାରେ ସେ ନିଯୁକ୍ତ କରନ୍ତି। ଏଭଳି ସକାଳ ସନ୍ଧ୍ୟା ଦିନ ରାତି ବହୁ ଦିନ ଚାଲିଗଲା, ଦେଖୁ ଦେଖୁ ବହୁ ମାସ ଚାଲିଗଲା ଏବଂ କ୍ରମେ କ୍ରମେ କିଛି ବର୍ଷ ବି ବିତିଗଲା। ବହୁ ସବୁ ବିତିଗଲା ପରେ ମଧ୍ୟ ଋଷି ତାଙ୍କୁ କୌଣସି ପ୍ରକାର ମନ୍ତ୍ର ପ୍ରଦାନ କରୁନାହାନ୍ତି। ତ ଦିନେ ସେଇ ବାଳକ ଅତ୍ୟନ୍ତ ଅଧୀର ହୋଇପଡ଼ିଲେ। ଅଧୀର ହେଇକି ସେ ଋଷିବରଙ୍କ ପାଖରେ ଯାଇ ପ୍ରଶ୍ନ କଲେ ଯେ ହେ ପ୍ରଭୁ, ଆପଣ ମୋତେ ସେବା କରି ରହିବା ପାଇଁ କହିଲେ, ମୁଁ ଆପଣଙ୍କ ପାଖରେ ଏତେ ଦିନ ରହିଲି, କିନ୍ତୁ ଆପଣ ମୋତେ ସେଇ ଦୁର୍ଲଭ ରହସ୍ୟ ବା ଦୁର୍ଲଭ ମନ୍ତ୍ର ମୋତେ ଦେଉନାହାନ୍ତି, ଯେଉଁଟାକୁ ପାଇଲା ପରେ ମୁଁ ସର୍ବ ସଫଳତା ଲାଭ କରେ। ତ ଏଇ ବାଳକର ଏତେ ବ୍ୟାକୁଳତା ଦେଖି ସେ ଋଷିବର କ'ଣ କହିଲେ, ଠିକ୍ ଅଛି, ତମେ ଯଦି ଏତେ ବ୍ୟାକୁଳ ହେଇ ପଡ଼ୁଛ, ମୁଁ ତୁମକୁ ଆଜି ସେଇ ମନ୍ତ୍ର ପ୍ରଦାନ କରୁଛି, ଧ୍ୟାନପୂର୍ବକ ମୁଁ କରୁଛି। ତ ଏଭଳି କହି ତାଙ୍କୁ ପାଖକୁ ଆସିବାକୁ କହିଲେ ଏବଂ ତାଙ୍କ କାନରେ ଏଇ ଭଗବାନଙ୍କର ମହାମନ୍ତ୍ରକୁ ପ୍ରଦାନ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତ ଏଭଳି ଯେତେବେଳେ ଭଗବାନଙ୍କ ଦିବ୍ୟ ନାମକୁ ମହାମନ୍ତ୍ରକୁ ସେ ପାଇଲେ, ସେ ମନ୍ତ୍ର ସେ ପ୍ରାୟଣୀ ପାଇକି ବହୁତ ଖୁସି ହେଲେ, ଆନନ୍ଦିତ ହେଲେ। ତାକୁ କହିଲେ ଯେ ଦୟାକରି ଏଇଟା ଅତ୍ୟନ୍ତ ସିକ୍ରେଟ ମନ୍ତ୍ର, ତାକୁ ସବୁ ଜାଗାରେ ତମେ ପ୍ରକାଶ କରିବ ନାହିଁ, ଅନ୍ୟମାନଙ୍କୁ କହିବ ଜଣେଇବ ନାହିଁ। ତ ସେ ମନ୍ତ୍ରକୁ ସେ ପାଇ ଅତ୍ୟନ୍ତ ଆନନ୍ଦିତ ହେଲେ। ଆନନ୍ଦିତ ହେଇ ସେ ଭଗବାନଙ୍କର ନାମ ଜପରେ ଲାଗିଛନ୍ତି, ଧ୍ୟାନ କରୁଛନ୍ତି, ଜୋରଦାର ଭଗବାନଙ୍କ ଦିବ୍ୟ ନାମ ଜପରେ ବ୍ୟସ୍ତ ହେଇ ପଡ଼ିଛନ୍ତି। ତ ସେ ନାମ ଜପ କରି କରି ମନେ ମନେ ଜପ କରୁଛନ୍ତି ପ୍ରାତଃ କାଳ। ଏବଂ ଏଇଭଳି ଭାବରେ କିଛି ଦିନ ଯାତ୍ରା କଲା ପରେ ସେ ଦେଖୁଛନ୍ତି, ଯଦି ଗୋଟେ ଗାଁ ଗଲେ, ସେଇଠି ଗାଁ ଗଲାବେଳେ ସେଇଠି ଗାଁ ଲୋକ କ'ଣ କରିଛନ୍ତି, ଗାଁ ଲୋକ ଗୋଟେ ଜାଗାରେ କୀର୍ତ୍ତନ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି। ସେଇ ସଂକୀର୍ତ୍ତନରେ ସମସ୍ତେ ବସିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଏ ମହାମନ୍ତ୍ର ଉଚ୍ଚାରଣ କରୁଛନ୍ତି। ମହାମନ୍ତ୍ର ଉଚ୍ଚାରଣ କରି କୀର୍ତ୍ତନ କରୁଛନ୍ତି। ତ ସେ ସେଇଠି ଯାଇ ଦେଖୁଛନ୍ତି, ଆରେ ଏଇଟା ତ ବହୁତ ସିକ୍ରେଟ ଜିନିଷ, ଏଇଟା ବହୁତ ମୂଲ୍ୟବାନ ଜିନିଷ, ଆଉ ଏଇଟାକୁ କ'ଣ ସମସ୍ତେ ଏଠି ବସିକି ଜୋର ଜାର କୀର୍ତ୍ତନ କରୁଛନ୍ତି, ଗାଉଛନ୍ତି, ଏହାର କାରଣ କ'ଣ? ତାପରେ କିଛି ଦୂର ଆଉ ଆଗକୁ ଗଲା ପରେ ଜଣେ ବ୍ୟକ୍ତିଙ୍କୁ ଯେତେବେଳେ କିଛି କଥା ପଚାରିଲେ, ସେ କିଛି କଥା କହିବା ପୂର୍ବରୁ ସେ କହିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ସେ ମହାମନ୍ତ୍ର କହିକି ତାଙ୍କୁ କଥା ଆରମ୍ଭ କଲେ। ଜଣେ ଘରେ ଭିକ୍ଷା କରିବାକୁ ଗଲେ, ସେ ଭିକ୍ଷା କରିବା ପୂର୍ବରୁ ସେ ଭିକ୍ଷା ପ୍ରଦାନ କରି, ଭିକ୍ଷା କରି ଦାନ କରିବା ପରେ ତାଙ୍କୁ କହିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତ ଏଇଭଳି ଭାବରେ ସେ ଯୋଉଠି ବି ଯାଆନ୍ତି, ସେ ପ୍ରତ୍ୟେକ ଜାଗାରେ ଭଗବାନଙ୍କ ଦିବ୍ୟ ନାମ ଏ ମହାମନ୍ତ୍ରକୁ ଶ୍ରବଣ କରିଥାନ୍ତି। ତ ସେ ମନେ ମନେ ଟିକେ ଅସ୍ୱସ୍ତିକର ମନେ କଲେ। ସେ ମନେ କଲେ ଯେ ଏଇ ଯେଉଁ ଗୁରୁଦେବ ମୋତେ କେତେ ବର୍ଷ ପର୍ଯ୍ୟନ୍ତ ତାଙ୍କର ସେବାରେ ଲଗେଇଲେ, ମୁଁ ତାଙ୍କର ସବୁ ସେବା କରି ସବୁ କଲି, କିନ୍ତୁ ସବୁ କରିବା ପରେ ମଧ୍ୟ ଗୁରୁଦେବ ମୋତେ କିଛି ମୂଲ୍ୟବାନ ସିକ୍ରେଟ ଜିନିଷ ଦେବି ବୋଲି କହିଲେ, କିନ୍ତୁ ଶେଷରେ ଏଇ ଯେଉଁ ଭଗବାନ ଏଇ ଯେଉଁ ନାମକୁ ଦେଲେ, ମନ୍ତ୍ରକୁ ଦେଲେ, ଯେଉଁ ମନ୍ତ୍ର କି ଚାରିଆଡ଼େ ସହଜରେ ସବୁଆଡ଼େ ବାଣ୍ଟି ହେଉଛି, ସମସ୍ତେ ସେଇଟାକୁ ଜାଣିଛନ୍ତି, ସମସ୍ତେ ପାଇଛନ୍ତି। ତ ମୁଁ ଗୁରୁଜୀଙ୍କ ପାଖରେ ଯେ ଏତେ ପରିଶ୍ରମ କଲି, ତାର ମୋତେ କ'ଣ ସ୍ପେଶାଲ ଫଳ ମିଳିଲା? ମୋ ତାର କିଛି ମୂଲ୍ୟ ମିଳିଲା ନାହିଁ। ତାମାନେ ମୋତେ ଗୁରୁଜୀ ଠକେଇ ଦେଲେ, ଖାଲି ତାଙ୍କର ସେବା କରାଇଲେ, ଶେଷରେ ମୋତେ ଠକିଦେଲେ। ତ ଏଇଭଳି ସେ ମନେ ମନେ ଟିକେ ଦୁଃଖିତ ହେଇକି ଆଶ୍ରମକୁ ଫେରି ଆସିଛନ୍ତି। ଫେରି ଆସି ଗୁରୁଜୀଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଗୁରୁଦେବ, ଆପଣ ଯେଉଁ ମନ୍ତ୍ର ପ୍ରଦାନ କଲେ, ସେ ମନ୍ତ୍ର ତ ସେତେ ସେମିତି କିଛି ମୂଲ୍ୟବାନ ମନ୍ତ୍ର ନୁହଁ, ସେତେ କିଛି ସିକ୍ରେଟ ନୁହଁ। ହଁ, ମୁଁ ଗ୍ରାମର ପ୍ରତ୍ୟେକ ଲୋକଙ୍କ ପାଖରେ ଶୁଣୁଛି, ସେ ସମସ୍ତେ ସେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, କିଏ ସେ କୀର୍ତ୍ତନ କରୁଛନ୍ତି, କିଏ କଥା କଥାରେ ସେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ହଁ, ତ ଗୁରୁଜୀଙ୍କ ପାଖରେ ପହଞ୍ଚି ଶିଷ୍ୟ ତାଙ୍କର ମନର ବେଦନା ବର୍ଣ୍ଣନା କଲେ। ସେ କହିଲେ, ଆପଣ ମୋତେ ଏତେ ଦିନ ହେଲା ଠକି ରଖିଲେ, ମୋତେ କହିଲେ ବହୁତ ଗୋଟେ ସିକ୍ରେଟ ଜିନିଷ ପ୍ରଦାନ କରିବି, କିନ୍ତୁ ସେମିତି କିଛି ସିକ୍ରେଟ ଜିନିଷ ମୁଁ ପାଇପାରିଲି ନାହିଁ। ସାଧାରଣ ଆପଣ ଗୋଟେ ମନ୍ତ୍ର ଗୋଟେ କହିଲେ, ଯେଉଁଟାକି ସମସ୍ତେ ଜାଣନ୍ତି, ଏଇଟା କିଛି ସେମିତି ମୂଲ୍ୟବାନ ଜିନିଷ ନୁହଁ। ତ ଗୁରୁଜୀ ତାଙ୍କର ଏସବୁ କଥା ଶୁଣି ସେ ଟିକେ ଟିକେ ସ୍ମିତ ରୂପରେ ହସିବା ଆରମ୍ଭ କଲେ। ହସି କହିଲେ, ଠିକ୍ ଅଛି, ତମେ ଭାବୁଛ ଯଦି ଏଇଟା ମୁଁ ତମକୁ ମୂଲ୍ୟବାନ ଜିନିଷ ଦେଇନାହିଁ, ତ ତମେ ଗୋଟେ କାମ କର, ମୁଁ ତମକୁ ଆଉ ଗୋଟେ ମୂଲ୍ୟବାନ ମନ୍ତ୍ର ପ୍ରଦାନ କରିବି। କିନ୍ତୁ ସେ ମନ୍ତ୍ର ଦେବା ପୂର୍ବରୁ ମୋ ପାଖରେ, ତମ ପାଖରେ ଗୋଟେ କଣ୍ଡିସନ୍ ଅଛି, ସର୍ତ୍ତ ରହିଛି। ସେ ସର୍ତ୍ତକୁ ଯଦି ତମେ ମାନିନେବ, ତ ମୁଁ ତମକୁ ନିଶ୍ଚିତ ରୂପରେ ଆଉ ଗୋଟେ ମନ୍ତ୍ର ପ୍ରଦାନ କରିବି। ତ ସେ କହିଲେ, କ'ଣ ପୁଣି ମୋତେ ଠକିବନି ତ? ନା ନା, ମୁଁ ପୁଣି ଠକିବିନି, ତମକୁ ଠିକ୍ ଆଉ ଗୋଟେ ନିଶ୍ଚୟ ମନ୍ତ୍ର ଦେବି। ଆଉ ମୁଁ ବ୍ରାହ୍ମଣ ଲୋକ, ତ ମୁଁ ତମକୁ ଠକିବି ନାହିଁ, କିନ୍ତୁ ତମକୁ ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ। ତ କ'ଣ ସର୍ତ୍ତ? ତ ସେ କହିଲେ, ଠିକ୍ ଅଛି, ମୋ ପାଖରେ ଗୋଟେ ଜିନିଷ ଅଛି, ବସ୍ତୁ ଅଛି, ସେ ଜିନିଷକୁ ତମେ ନେଇଯିବ। ସେ ବସ୍ତୁଟିକୁ ନେଇ ତମେ ବଜାରରେ ତାର ଅସଲି ଦାମଟା କ'ଣ, ସଠିକ୍ ମୂଲ୍ୟଟା କ'ଣ, ସେ ମୂଲ୍ୟଟାକୁ ତମେ ପଚାରିକି ଆଣିବ, ତାକୁ ବିକିବାକୁ ଚେଷ୍ଟା କରିବ। ବିକିକି ତମେ ଦେଖି ତାକୁ ବିକିବ ନାହିଁ, କିନ୍ତୁ ବିଭିନ୍ନ ଜାଗାରେ ତାକୁ ଟ୍ରାଏ କରିକି ତାର ସଠିକ୍ ଦାମଟା, ମୂଲ୍ୟଟା କ'ଣ, ସେ ମୂଲ୍ୟଟାକୁ ତମେ ବାହାର କରିକି ଆଣିବ। ଯଦି ତମେ ତାର ଠିକ୍ ମୂଲ୍ୟଟାକୁ ଯଦି ବାହାର କରିକି ଆସିପାରିଲ, ତ ମୁଁ ତମକୁ ନିଶ୍ଚୟ ସେ ମନ୍ତ୍ର ପ୍ରଦାନ କରିବି। ତ ଏଇଭଳି କହି ସେ ତାଙ୍କର କୌଣସି ଘର ଭିତରେ, କୋଠରୀ ଭିତରେ କେଉଁ ଜାଗାରେ ଗୋଟେ ପଥରଟିଏ ଥାଏ, ସେ ପଥରଟାକୁ ନେଇକି ଦେଲେ। ତ ସେ ପଥରକୁ ଦେଖିକି ସେ କହିଲେ, ଏଇଟା ଠିକ୍ ଅଛି କହି ସେ ପଥରକୁ ନେଇକି ଗଲେ। ତ ପ୍ରଥମେ ସେ ବଜାରକୁ ଯାଇକି ବିଭିନ୍ନ ଜାଗାରେ ପ୍ରଥମେ ବିଭିନ୍ନ ଦୋକାନରେ ଟ୍ରାଏ କରିଛନ୍ତି। ଯେଉଁମାନେ ପନିପରିବା ବିକ୍ରି କରୁଛନ୍ତି, ସେମାନଙ୍କୁ ଦେଇଛନ୍ତି। ତ ସେମାନେ କହୁଛନ୍ତି ଏ ପଥର, ଦୋକାନୀ ଜଣେ କହୁଛନ୍ତି ଯେ ଏଇ ପଥରଟା ମୋର ତ ସେମିତି କିଛି କାମ ଲାଗିବନି, ତ ଆର ଓଜନ ମାତ୍ର ଅଧା କିଲୋ ଓଜନ ଅଛି, ତ ଅଧା କିଲୋ ଓଜନରେ ମୋର ଏଇଟା ହଁ ବଟକରାର କାମ କରିବ, ମୁଁ ଏଥିରେ ରଖିକି ଜିନିଷପତ୍ର ଓଜନ କରିପାରିବି, ଠିକ୍ ଅଛି। ତ ଅଧା କିଲୋ ଓଜନରେ ମୁଁ ତୁମକୁ ଆଉ ସେଇ ମାପରେ ତୁମକୁ କିଛି ମୁଁ ଟମାଟର ଦେଇପାରିବି, କିମ୍ବା କୌଣସି ପରିବା ତୁମେ ଯଦି କହିବ, ସେଇଟା ମୁଁ ଦେଇପାରିବି। ସେ କହିଲେ, ହଁ, ମାତ୍ର ଟମାଟର ଗୋଟେ କେଜି, ଅଧା କେଜି ଦେବ, ମୁଁ ତୁମକୁ ଏଇ ପଥରଟା ଏତେ ମୂଲ୍ୟବାନ ଜିନିଷଟା ଦେବି? ହଁ, ନାଇଁ ନାଇଁ, ମୋତେ ଫେରେଇ ଦିଅ। ତ ଠିକ୍ ଅଛି, ତମେ ନେଇଯାଅ। ତ ସେଇଠୁ ଫେରେଇ ଆଣିଲେ। ତ ସେଇଭଳି ଆଉ ଗୋଟେ ଦୋକାନ ଗଲେ, ସେ ବି ସେମିତି କହିଲା। ତାପରେ ସେ ହଠାତ୍ ଦେଇକି ସେ ଭାବିଲେ ଯେ ହୁଏତ ରାଜ ଦରବାରରେ ଏ ଯେଉଁ ରାଜାମାନଙ୍କର ଇଏମାନେ ଅଛନ୍ତି, ସେମାନେ କିଛି ବୁଝିପାରିବେ। ତ ସେ ରାଜ ଦରବାରକୁ ନେଲେ। ସେଠି ରାଜାଙ୍କର ସଖୀମାନେ ଅଛନ୍ତି, ରାଜାଙ୍କର ଯେଉଁ ସେ ଅଙ୍ଗ ସେବିକା ମାନେ ଅଛନ୍ତି, ନର୍ତ୍ତକୀମାନେ ରହିଛନ୍ତି, ସେମାନଙ୍କୁ ନେଇକି ଦେଲେ। ସେ ନର୍ତ୍ତକୀମାନେ ଯାଇ କହିଲେ, ଯେଉଁ ଦେଖିଲେ, ସେ କହିଲେ, ଏ ପଥରଟା ହଁ ମହାରାଣୀଙ୍କର ଯଦି ପାଦ ଘଷିବାକୁ ଯଦି କାମ ଲାଗିପାରେ, ଦେଖିବାକୁ ତ ଖୁବ୍ ସୁନ୍ଦର ଦେଖାଯାଉଛି, ଚକଚକ ଦେଖାଯାଉଛି, ମହାରାଣୀ ତ ପାଦ ଘଷୁଛନ୍ତି, ସେ ପାଦ ଘଷାରେ ଯଦି କାମ ଲାଗିପାରେ, ତ ତା ବଦଳରେ ମୁଁ ତୁମକୁ କିଛିଟା ସ୍ୱର୍ଣ୍ଣ ମୁଦ୍ରା ଦେଇପାରେ, ତା ବ୍ୟତୀତ ଆଉ ବେଶୀ କିଛି ମୁଁ ଦେଇପାରିବି। ତ ଏଇଭଳି ଭାବରେ ସେ ଯେତେ ଜାଗାକୁ ଯାଇଥାନ୍ତି, ସେ ପ୍ରତ୍ୟେକ ଜାଗାରେ ସେ ପଥରର ଭିନ୍ନ ଭିନ୍ନ ମୂଲ୍ୟକୁ ସେ ଶୁଣିବାକୁ ପାଇଲେ। କେହି ବି ତାର ସଠିକ ମୂଲ୍ୟ କଲେ। ତ ଶେଷରେ ସେ ଜଣଙ୍କର ପରାମର୍ଶ ନେଇ ସିଏ ଜଣେ ଯେଉଁ ଜହରି ଅଛନ୍ତି ବା ସୁନାରୀ, ସେ ସୁନାରୀ ପାଖକୁ ଗଲେ। ସୁନାରୀ ପାଖକୁ ଯାଇକି ସେ ତାଙ୍କୁ କହିଲେ, ଦେଖ ଯେ ଏ ପଥରଟା କୁଆଡ଼େ ବହୁତ ମୂଲ୍ୟବାନ ବୋଲି ମୁଁ ଜାଣି ଶୁଣିବାକୁ ପାଉଛି। ଆର ସଠିକ ମୂଲ୍ୟଟା ତମେ ମୋତେ ନିର୍ଦ୍ଧାରିତ କରିଦିଅ, କୁହ। ତ ସେ ଯେତେବେଳେ ଜହରି ସେ ପଥରକୁ ଦେଖିଲେ, ସେ ଦେଖିକି ସଙ୍ଗେ ସଙ୍ଗେ କହିଲେ ଯେ ଆଶ୍ଚର୍ଯ୍ୟ କଲେ, ଏତେ ମୂଲ୍ୟବାନ ପଥର ତମକୁ କିଏ ଦେଇଛି, ତମେ କୋଉଠୁ ପାଇଲ? ତ ସେ କହିଲେ, ନା, ମୋତେ ମୋ ଗୁରୁଦେବ ଦେଇଛନ୍ତି ଆଉ ତାର ସଠିକ ମୂଲ୍ୟ ବାହାର କରିବା ପାଇଁ କହିଛନ୍ତି। ତ ଗୁରୁଦେବଙ୍କର ନିର୍ଦ୍ଦେଶରେ ମୁଁ ଏ ପଥରକୁ ନେଇ ଆସିଛି। ତ ସେ ଜହରି ସୁନାରୀ ତାକୁ ସେ ପଥରକୁ ନେଇକି ଦେଖି କହିଲେ, ଦେଖ, ଏଇଟା ଖାଲି ମୁଁ ନୁହଁ, ଆମର ଏ ରାଜ୍ୟର ସବୁଠୁ ଶ୍ରେଷ୍ଠ ଜହରି ପାଖକୁ ଯଦି ବି ନିଅ, ଆମ ରାଜଧାନୀକୁ ବି ଯଦି ନେଇକି ଯିବ, ତ ସେଇଠି ମଧ୍ୟ ଏହାର ସଠିକ ମୂଲ୍ୟ କେହି କହିପାରିବେନି। ଇଏ ହେଉଛି ବହୁ ମୂଲ୍ୟ ପଥର। ହଁ, ତେଣୁକରି ୟାର ମୂଲ୍ୟ ସଠିକ ଭାବରେ କହିବା ଏତେ ସହଜ କଥା ନୁହେଁ। ତ ଏଇଭଳି ବିଭିନ୍ନ ପ୍ରତିକ୍ରିୟା ଯେତେବେଳେ ସେ ଶୁଣିଲେ, ଶୁଣିକି ସେ ପଥରକୁ ଫେରେ ନେଇ ଆସି ପୁଣି ଆଶ୍ରମକୁ ଆସିଛନ୍ତି। ଆଶ୍ରମ ଆସି ଗୁରୁଦେବଙ୍କୁ ଦଣ୍ଡବତ ପ୍ରଣତି ନିବେଦନ କରି ଗୁରୁଦେବକୁ କହୁଛନ୍ତି ଯେ ହେ ଗୁରୁଦେବ, ଆପଣ ଯେଉଁ ପଥର ଦେଲେ, ସେ ପଥରକୁ ମୁଁ ବିଭିନ୍ନ ଜାଗାକୁ ଯାଇକି ପହଞ୍ଚିଲି, କିନ୍ତୁ ସମସ୍ତେ ଭିନ୍ନ ଭିନ୍ନ ତାର ମୂଲ୍ୟ ନିରୂପଣ କରିଥିଲେ। କିଏ ମାତ୍ର ଟଙ୍କେ 1 କିଲୋ ଟମାଟୋ ଦେବ କହିଲା, କିଏ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦେବ କହିଲା, ତ କିଏ କହିଲା ଏ ପଥରର ମୂଲ୍ୟ ନିରୂପଣ କରିହେବନି, ଏ ବହୁ ମୂଲ୍ୟ ବୋଲି କହିଲା। ତେଣୁକରି ମୁଁ ଆର ସଠିକ ମୂଲ୍ୟ ବୁଝିପାରୁ ନାହିଁ, ମୋତେ କ୍ଷମା କର। ତ ଏଭଳି ଯେତେବେଳେ ସେ ତାର ମୂଲ୍ୟକୁ ସଠିକ ଭାବରେ ନିରୂପଣ କରିପାରୁନି କହିଲେ, ତ ସେଇଠି ଗୁରୁଦେବ ହସି ହସି କହିଲେ, ଦେଖ ଯେ ଯେମିତି ଏଇ ପଥରର ସଠିକ ମୂଲ୍ୟ କେହି ବି କହିପାରୁନାହାନ୍ତି ସମସ୍ତଙ୍କ ପାଖକୁ ଯାଇକି ମଧ୍ୟ, ଠିକ୍ ସେଇଭଳି ଭାବରେ ମୁଁ ତମକୁ ଯେଉଁ ଏ ଭଗବାନଙ୍କ ଦିବ୍ୟ ନାମ ମହାମନ୍ତ୍ର ପ୍ରଦାନ କଲି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ର ଯଦିଓ ସର୍ବତ୍ର ରହିଛି, ସମସ୍ତଙ୍କ ପାଖରେ ରହିଛି, କିନ୍ତୁ ତାର ଅସଲ ମୂଲ୍ୟଟା କେହି ବି ଠିକରେ ବୁଝିପାରି ନାହାନ୍ତି। ଯେ ପ୍ରକୃତ ବୁଦ୍ଧିମାନ, ଯେ ପ୍ରକୃତ ଜ୍ଞାନବାନ, ଯେ ପ୍ରକୃତ ଭଗବାନଙ୍କର ଭକ୍ତ, ସେ ହିଁ ଆର ଅସଲ ମୂଲ୍ୟଟାକୁ ନିର୍ଦ୍ଧାରିତ କରିପାରିବ। ଯଦି ତମେ ଆର ଅସଲ ମୂଲ୍ୟ ନିର୍ଦ୍ଧାରିତ କରିବାକୁ ଚାହୁଁଛ, ତ ଏ ଭଗବାନଙ୍କ ଦିବ୍ୟ ନାମ ଉପରେ ନିଜର ଏକାଗ୍ରତା ବୃଦ୍ଧି କର ଏବଂ ନିରନ୍ତର ଭଗବାନଙ୍କର ଦିବ୍ୟ ନାମକୁ ସ୍ମରଣ କର। ଯଦି ଭଗବାନଙ୍କ ଦିବ୍ୟ ନାମକୁ ନିରନ୍ତର ସ୍ମରଣ କରିବ, ତୁମେ ଦେଖିପାରିବ ଯେ ଏ ନାମ ତମର ନିଜ ଭିତରେ ଯେଉଁ ଯେତେ ସବୁ ଅଭଦ୍ରତା ରହିଛି, ସେ ଅଭଦ୍ରତାକୁ ଦୂର କରିବ ଏବଂ ଶେଷରେ ତୁମେ ଭଗବାନଙ୍କୁ, ସାକ୍ଷାତ ପରମପୁରୁଷ ଭଗବାନଙ୍କୁ ଅନୁଭବ କରିପାରିବ ଏବଂ ଭଗବାନ ତମର ସମସ୍ତ ବାଞ୍ଛା ପୂରଣ କରିପାରିବେ। କେବଳ ତମର ଭୌତିକ ଇଚ୍ଛା ହିଁ ନୁହଁ, ଏ ଜଗତର ସମସ୍ତ ବନ୍ଧନରୁ ମୁକ୍ତ କରି ତମକୁ ସେ ଭଗବାନଙ୍କ ଶ୍ରଦ୍ଧାକୁ ନେଇପାରିବେ। ତ ଏଇଭଳି ଭାବରେ ଗୁରୁଦେବଙ୍କର ନିର୍ଦ୍ଦେଶ ପାଇ ସେ ବାଳକ ଜଣକ ସେ ଭଗବାନଙ୍କ ଦିବ୍ୟ ନାମକୁ ନିରନ୍ତର କୀର୍ତ୍ତନ କରିବାରେ ଲାଗିଲେ। ତ କହିବାର ତାତ୍ପର୍ଯ୍ୟ ହେଉଛି, ଏ ଭଗବାନଙ୍କ ଦିବ୍ୟ ନାମ ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତେ ସ୍ମରଣେ ନରଃ। ଭଗବାନ ତାଙ୍କର ନିଜର ନାମ ଉପରେ ନିଜର ସମସ୍ତ ଶକ୍ତି ପ୍ରଦାନ କରିଛନ୍ତି ଏବଂ ତାକୁ ଭଗବାନ ଜାଣନ୍ତି ଯେ କଳିଯୁଗର ମନୁଷ୍ୟମାନେ ଅତ୍ୟନ୍ତ ଅଧପତିତ, ସଦା ସର୍ବଦା ଦୁରାଚାର କର୍ମରେ ଲିପ୍ତ ହେଇଛନ୍ତି। ସେମାନଙ୍କ ପାଖରେ ସତ୍ୟ, ଶୌଚ, ତପ, ଦୟା ଏସବୁ କିଛି ବି ଠିକ ଭାବରେ ନାହିଁ, ସବୁ ନଷ୍ଟ ହେଇସାରିଛି। ତେଣୁକରି ଭଗବାନ ତାଙ୍କର ନିଜର ସର୍ବମୂଲ୍ୟ, ନିଜର ସର୍ବଶକ୍ତିକୁ ଅର୍ପଣ କରି ଭଗବାନ ଦିବ୍ୟ ନାମକୁ ନିଜେ ନେଇ ଆସିଛନ୍ତି ଏବଂ ଏ ଜଗତରେ ସମସ୍ତଙ୍କୁ ବିତରଣ କରୁଛନ୍ତି। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ। ଭଗବାନ କହୁଛନ୍ତି, ଦେଖ, ଏଇ ଭଗବାନଙ୍କର ଦିବ୍ୟ ନାମକୁ ତମେ ଯଦି ଗ୍ରହଣ କର, ତମେ କୃଷ୍ଣ ପ୍ରେମ ଲାଭ କରିପାରିବ, ପ୍ରେମ ଭକ୍ତି ଲାଭ କରିପାରିବ। ତ ଯୋଉ ପ୍ରେମ ଭକ୍ତିକୁ ଲାଭ କରିବା ପାଇଁ ବ୍ରହ୍ମାଦି ଦେବତା ମାନେ ଭଗବାନ ପାଖରେ ଶତ ଶତ ପ୍ରଣତି ନିବେଦନ କରିଥାନ୍ତି, ପ୍ରାର୍ଥନା କରିଥାନ୍ତି, ସେ ବ୍ରହ୍ମାଦି ଦେବତା ମାନଙ୍କ ପାଖରେ ମଧ୍ୟ ଯୋଉ କୃଷ୍ଣ ପ୍ରେମ ଅତ୍ୟନ୍ତ ଦୁର୍ଲଭ ବସ୍ତୁ, ସେ ଦୁର୍ଲଭ ବସ୍ତୁକୁ ଏ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ମାତ୍ରେ ତୁମେ ଲାଭ କରିପାରିବ। ତେଣୁକରି ମୁଁ ତମକୁ ମୁକ୍ତ ହସ୍ତରେ ପ୍ରଦାନ କରୁଛନ୍ତି, ସମସ୍ତେ ଏଇଟାକୁ ଉଚ୍ଚାରଣ କର। ତ ଭଗବାନ ତାଙ୍କର ନିଜର ସମସ୍ତ ମୂଲ୍ୟବାନ ସମ୍ପତ୍ତିକୁ ଆଜି ନିଜ ମହାବଦାନ୍ୟ ଭାବରେ ସମସ୍ତଙ୍କୁ ସୁଲଭ ଭାବରେ ପ୍ରଦାନ କରିଛନ୍ତି। ତେଣୁକରି ତାଙ୍କୁ ନମ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ ବୋଲି ସମ୍ବୋଧନ କରାଯାଉଛି। ତ ଏ ଭଗବାନଙ୍କର ଦିବ୍ୟ ନାମରେ ନିଜ ସମସ୍ତ ଶକ୍ତି ରହିଛି, କିନ୍ତୁ ଏଟାକୁ ସମସ୍ତେ ତାର ମୂଲ୍ୟକୁ ବୁଝିପାରୁନାହାନ୍ତି। ତ ଯଦି ଆମେ ଆମର ନିଜର ନାମ ଅପରାଧ ଯୁକ୍ତ ଅପରାଧର ପ୍ରବଳତାକୁ ଯଦି ଆମେ କ୍ଷୀଣ କରିବା ଏବଂ କ୍ରମେ କ୍ରମେ ଅପରାଧ ମୁକ୍ତ ହେଇକି ଯଦି ଭଗବାନଙ୍କ ଦିବ୍ୟ ନାମକୁ ଉଚ୍ଚାରଣ କରିବା। ଆମେ ପୂର୍ବରୁ ଏ ଭଗବାନଙ୍କର ଦଶବିଧ ନାମ ଅପରାଧ ସମ୍ବନ୍ଧରେ ଆଲୋଚନା କରିଥିଲି, କିଛିଟା କ୍ଲାସରେ ଆଲୋଚନା କରିଥିଲି। ତ ଯଦି ସେଇ ନାମ ଅପରାଧ ଗୁଡ଼ିକୁ ଆମେ ଯଦି ଲକ୍ଷ୍ୟ ରଖିବା ଏବଂ ସେ ନାମ ଅପରାଧରୁ ଯଦି ଆମେ ମୁକ୍ତ ହେଇ ଭଗବାନଙ୍କ ଦିବ୍ୟ ନାମକୁ ପ୍ରତ୍ୟହ ଉଚ୍ଚାରଣ କରିବା, ଶ୍ରବଣ କରିବା, ତ କ୍ରମେ କ୍ରମେ ଏ ନାମରୂପ ଔଷଧ ଆମର ଚିତ୍ତର ସମସ୍ତ ଅଭଦ୍ରକୁ ଦୂର କରିବ ଏବଂ ଭିତରେ ଆନନ୍ଦ ବୋଧି କରିଦେବ। ପ୍ରତି ପଦେ ପଦେ ପୂର୍ଣ୍ଣାମୃତ ଆସ୍ୱାଦନ, ଭିତରେ ଅନ୍ତର ଭିତରେ ପ୍ରକୃତ ଆନନ୍ଦ ଯେ କ'ଣ, ସେ ପ୍ରକୃତ ଆନନ୍ଦକୁ ଆମେ ଏ ଅନୁଭବ କରିପାରିବା, ନାମର ମାଧ୍ୟମରେ ଅନୁଭବ କରିପାରିବା। ତେଣୁକରି ମୁଁ ଅନୁରୋଧ କରି ସମସ୍ତେ ଭଗବାନଙ୍କର ଏ ଦିବ୍ୟ ନାମ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଭଗବାନଙ୍କର ଅଗାଧ ମହିମା ରହିଛି। ଏ ଅଗାଧ ମହିମା ବର୍ଣ୍ଣନ କରିବା ସମସ୍ତ ଦ୍ୱାରା, ଆମ ଦ୍ୱାରା ବି ସମ୍ଭବ ନୁହଁ। ଯେତିକି ଆମେ ଗୁରୁ ବୈଷ୍ଣବ ଠାରୁ ଆମେ ଗ୍ରହଣ କରିପାରିଛେ, ସେତିକି ଆମେ ଆଲୋଚନା କରୁଛେ। ଭଗବାନଙ୍କ ଦିବ୍ୟ ନାମ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ତାପରେ ନିଜର ମନକୁ କେନ୍ଦ୍ରୀଭୂତ କରନ୍ତୁ ଏବଂ ଅପରାଧରୁ ମୁକ୍ତ ହୋଇ ଭଗବାନଙ୍କ ଦିବ୍ୟ ନାମକୁ ସ୍ମରଣ କରିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଜୟ ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକମ କି, ଶ୍ରୀଲ ପ୍ରଭୁପାଦ କି, ଗୌର ଭକ୍ତବୃନ୍ଦ କି, ନିତାଇ ଗୌର ପ୍ରଭୁ। ହରେ କୃଷ୍ଣ। ତ ବର୍ତ୍ତମାନ ଯଦି କାହାର କିଛି ଯଦି ପ୍ରଶ୍ନ ଅଛି, ତ ପ୍ରଶ୍ନ ଆଲୋଚନା କରିପାରିବା। ଭକ୍ତମାନେ କିଏ କିଏ ଅଛନ୍ତି? ହରେ କୃଷ୍ଣ ହରେ କୃଷ୍ଣ। ହଁ, ଶ୍ମଶାନରେ କାହିଁକି ଭଗବାନଙ୍କ ଦିବ୍ୟ ନାମ ନିଅନ୍ତି ଅନ୍ତିମ ସମୟରେ? ହରେ କୃଷ୍ଣ। ଯୋଉ ପ୍ରଭୁ ପ୍ରଶ୍ନ କରୁଛନ୍ତି ଯେ ଶରୀର ମୃତ୍ୟୁ ସମୟରେ ଶ୍ମଶାନରେ ଭଗବାନଙ୍କ ଦିବ୍ୟ ନାମକୁ କାହିଁକି ନିଅନ୍ତି? ତ ବାସ୍ତବରେ ଏ ଭଗବାନଙ୍କ ଦିବ୍ୟ ନାମକୁ ଉଚ୍ଚାରଣ କରିବାର ଅନୁକୂଳ ସମୟଟା ହେଉଛି ଜୀବିତ ଅବସ୍ଥାରେ। ତ ଜୀବିତ ଅବସ୍ଥାରେ ହିଁ ଆମେ ଭଗବାନଙ୍କର ଦିବ୍ୟ ନାମର ଅସଲ ମୂଲ୍ୟଟାକୁ ଜାଣିବା ଦରକାର ଆଉ ତାକୁ ଜୀବିତ ଅବସ୍ଥାରେ ହିଁ ଉଚ୍ଚାରଣ କରି ନିଜର ହୃଦୟ ଭିତରେ ଯେଉଁ ଯେତେ ଅଭଦ୍ରତା ଅଛି, ସେ ତାକୁ ଦୂର କରି ପରିଷ୍କାର କରିବା ଦରକାର। କିନ୍ତୁ ଦୁର୍ଭାଗ୍ୟବଶତଃ ଯେହେତୁ ଆମେ ଭଗବାନଙ୍କର ଦିବ୍ୟ ନାମର ଅସଲ ମହିମାକୁ ବୁଝିପାରୁନାହୁଁ, ତାର ମୂଲ୍ୟ ବୁଝିପାରୁନାହୁଁ, ଆମେ ଜୀବନ ସାରା ଆମ ପାଖରେ ଏତେ ଭଗବାନଙ୍କର ନାମ ରହିବା ପରେ ମଧ୍ୟ ତାକୁ ଉଚ୍ଚାରଣ କରୁନୁ। ତେଣୁକରି ଅନ୍ତିମ ସମୟରେ ଯେତେବେଳେ ମୃତ୍ୟୁବରଣ ହୋଇଥାଏ, ସେତେବେଳେ ଏ ଜଗତବାସୀକୁ ଗୋଟେ ଶିକ୍ଷା ଦେବା ପାଇଁ, ସଚେତନ କରିବା ପାଇଁ ଏ ପ୍ରଥା ରହିଛି ଯେ ଅନ୍ତିମ ସମୟରେ ଭଗବାନଙ୍କ ଦିବ୍ୟ ନାମକୁ ଉଚ୍ଚାରଣ ପୂର୍ବକ କାନ୍ଧରେ ଅନ୍ତିମ ଯାତ୍ରା କରାଯାଏ। ସେଠି କୁହାଯାଏ, ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ତ ଏଇ ଜଗତରେ ନିତ୍ୟ ସତ୍ୟ ଯଦି ବି କିଛି ଅଛି, ସେ ସତ୍ୟ ଆଉ ନିତ୍ୟ ବସ୍ତୁଟି ହେଉଛି ଭଗବାନଙ୍କର ଦିବ୍ୟ ନାମ। ଏ ନାମ ବ୍ୟତୀତ ଏଇ ଜଗତରେ ଆଉ ଯାହା ସବୁ ଆମେ ଦେଖୁଛେ, ଯାହା ସବୁ ଅନୁଭବ କରୁଛେ, ଇଏ ହେଉଛି ମାୟାର ପ୍ରତିବିମ୍ବ। ମାୟା କହିଲେ ଯୋଉଟା ସତ୍ୟ ନୁହଁ କିନ୍ତୁ ସତ୍ୟ ଭଳି ମନେ ହେଉଛି, ସିଏ ହେଉଛି ମାୟା। ଏ ଜଗତରେ ସବୁ କିଛି ମିଥ୍ୟା ହେଇଗଲା। ହଁ, ଯାହା ସବୁ ପାଇଲେ ସେ ସବୁ ଜିନିଷ ଆଜି ଆମ ପାଖରେ ରହିକି ରହିଗଲା, କିନ୍ତୁ ତାହାକୁ କିଛି ବି ନେଇପାରିଲେ ନାହିଁ। କିନ୍ତୁ କେବଳ ମାତ୍ର ସତ୍ୟ ବସ୍ତୁ, ନିତ୍ୟ ବସ୍ତୁ ଯଦି କିଛି ଅଛି, ସେ ହେଉଛି ଭଗବାନଙ୍କର ଦିବ୍ୟ ନାମ। ତ ଯିଏ ମରିସାରିଛି ତାର ତ ବିଶେଷ କିଛି ଫାଇଦା ହୁଏ ନାହିଁ, କିନ୍ତୁ ତାର ମୃତ୍ୟୁକୁ ଦର୍ଶନ କରନ୍ତି ଯେଉଁମାନେ, ତାର ଅନ୍ତିମ ଯାତ୍ରାକୁ, ଶବ ଯାତ୍ରାକୁ ଯେଉଁମାନେ ଦର୍ଶନ କରିଥାନ୍ତି ଏବଂ ଯେଉଁଥିରେ ଯେଉଁମାନେ ଅଂଶଗ୍ରହଣ କରିଥାନ୍ତି, ସେମାନେ ନିଜକୁ ସଚେତନ କରିବା ପାଇଁ, ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଏଇ ଭଗବାନଙ୍କ ଦିବ୍ୟ ନାମକୁ ଉଚ୍ଚାରଣ କରାଯାଏ, ଯାହାଫଳରେ ଅନ୍ତିମ ସମୟରେ ତାର ମୃତ୍ୟୁ ଶଯ୍ୟାରେ ଯେତେବେଳେ ଆମେ ଦର୍ଶନ କରୁ, ସେତେବେଳେ ସ୍ୱାଭାବିକ ଭାବରେ ଆମ ଭିତରେ ଗୋଟେ ଅନୁରାଗ ବା ବୈରାଗ୍ୟ ଜାଗୃତ ହୁଏ, ଯୋଉଟାକୁ ଶ୍ମଶାନ ବୈରାଗ ବୋଲି ମଧ୍ୟ କୁହାଯାଏ। ତ ଏଇଟା ଏ ସମ୍ବନ୍ଧରେ ଭଗବାନ ରାମଚନ୍ଦ୍ର ସୁଗ୍ରୀବଙ୍କୁ କହିଥିଲେ। ତ ବାଳିର ଭାଇ ସୁଗ୍ରୀବ ଯେତେବେଳେ ନିଜ ଭାଇ ଦ୍ୱାରା ବହୁତ ପ୍ରତାରିତ ହେଉଥିଲେ, ସେତେବେଳେ ବନବାସ କାଳରେ ଭଗବାନ ରାମଚନ୍ଦ୍ର ଏ ସୁଗ୍ରୀବଙ୍କୁ ଭେଟିଥିଲେ। ତ ସୁଗ୍ରୀବଙ୍କର ସମସ୍ତ ଦୁର୍ଦ୍ଦଶା ଶୁଣି ଭଗବାନ ରାମଚନ୍ଦ୍ର କ'ଣ କରିଥିଲେ? ରାମଙ୍କୁ, ସୁଗ୍ରୀବ କହିଲେ, ଠିକ ଅଛି, ମୁଁ ତମର ଭାଇଙ୍କୁ ଅତ୍ୟାଚାର ତମକୁ ମୁକ୍ତ କରିବି। ତ ସୁଗ୍ରୀବଙ୍କର ଅନୁରୋଧ ରଖି ଭଗବାନ କ'ଣ କଲେ? ରାମଚନ୍ଦ୍ର ବାଳିକୁ ହତ୍ୟା କଲେ ଏବଂ ସୁଗ୍ରୀବକୁ ରାଜଗାଦି ଦେଲେ। ତ ସୁଗ୍ରୀବ ଯେତେବେଳେ ରାଜଗାଦି ପ୍ରଦାନ କରୁଛନ୍ତି, ସେତେବେଳେ ସୁଗ୍ରୀବ ରାମଚନ୍ଦ୍ର ପାଖରେ କହୁଛନ୍ତି, ହେ ପ୍ରଭୁ, ମୋର ପ୍ରିୟର ଭାଇ ଯେତେ ଇଏ ହେଲେ ମଧ୍ୟ, ପ୍ରତାରିତ କଲେ ମଧ୍ୟ ସେ ମୋର ଭାଇ ଥିଲା, କିନ୍ତୁ ସେ ଭାଇକି ମୁଁ ଆଜି ହତ୍ୟା କଲି, ମୋ ଯୋଗୁଁ ତାର ମୃତ୍ୟୁ ହେଲା। ତେଣୁକରି ମୋତେ ଆଉ ଏ ରାଜକାର୍ଯ୍ୟରେ କୌଣସି ପ୍ରକାର ରୁଚି ଆସୁନାହିଁ, ମୋତେ ଏସବୁ କିଛି କରିବାକୁ ଇଚ୍ଛା ହେଉନାହିଁ, ଶାସନ ଗାଦି ଫାଦି ମଧ୍ୟ ସିଂହାସନ ଦରକାର ନାହିଁ, ମୁଁ ଏସବୁ ଛାଡ଼ିକି ସନ୍ନ୍ୟାସ ନେଇଛି। ତ ଭଗବାନ ଶ୍ରୀ ରାମଚନ୍ଦ୍ର ତାଙ୍କୁ କହିଲେ, ଦେଖ, ତମ ଭିତରେ ଯୋଉ ବୈରାଗ୍ୟ ଜାଗ୍ରତ ହେଉଛି, ଏ ବୈରାଗ୍ୟଟା ସ୍ୱାଭାବିକ, ୟାକୁ ଶ୍ମଶାନ ବୈରାଗ୍ୟ କୁହାଯାଏ। ଯଦି କୌଣସି ବ୍ୟକ୍ତିର ନିଜର ଆତ୍ମୀୟ ସ୍ୱଜନମାନଙ୍କର ମୃତ୍ୟୁ ହୁଏ, ସେ ସମୟରେ ଏଭଳି ବୈରାଗ୍ୟ ଭାବ ଜାଗ୍ରତ ହେଇଥାଏ। ତେଣୁକରି ଏ ଶ୍ମଶାନ ବୈରାଗ୍ୟଟା, ଏ ଭାବଟା ସବୁ ଦୀର୍ଘକାଳ ରହେ ନାହିଁ, ସ୍ଥିର ରହେ। ଠିକ ଅଛି, ତମେ କହିବାଟା ଠିକ ଅଛି, ଦୀର୍ଘକାଳ ପର୍ଯ୍ୟନ୍ତ କିନ୍ତୁ ଶ୍ମଶାନ ବୈରାଗ୍ୟଟା ରହେ ନାହିଁ। ଆଉ ଯଦି ବି ତମ ଭିତରେ ବୈରାଗ୍ୟ ତମେ ସ୍ଥିର ରଖିପାରିବ, ତ ଜଣେ ବୈରାଗୀ ବ୍ୟକ୍ତି ହିଁ ସଠିକ ଶାସନ କରିପାରିବ, ରାଜା ହେଇପାରିବ। ତମ ଭିତରେ ଯଦି କୌଣସି ଆସକ୍ତି ନାହିଁ, ସବୁ କିଛି କୌଣସି ଲୋଭ ନାହିଁ, ତମେ ନିଶ୍ଚୟ ଗୋଟେ ଯଥାର୍ଥ ରାଜା ହେଇପାରିବ। କୌଣସି ବିଷୟର ପ୍ରଲୋଭରେ ନ ଆସିକି ତମେ ଜଗତର ତମର ନାଗରିକମାନଙ୍କ ଉପରେ ତମେ ନ୍ୟାୟ କରିପାରିବ। ତେଣୁକରି ତମେ ରାଜା ହେବାର ପ୍ରକୃତ ପ୍ରଯୁଜ୍ୟ, ତମେ ଶାସନ କର, କିଛି ଅସୁବିଧା ନାହିଁ। ତ ଏଇଠି କହିବାର ତାତ୍ପର୍ଯ୍ୟ ହେଉଛି ଯେ ମୃତ୍ୟୁ ସମୟରେ ଆମର ଯଦି ପ୍ରିୟଜନମାନଙ୍କର ମୃତ୍ୟୁକୁ ଆମେ ଦର୍ଶନ କରିଥାଉ, ସେ ସମୟରେ ଆମ ଭିତରେ ବାସ୍ତବିକ ଭାବରେ କିଛି ସମୟ ପାଇଁ ଏ ସଂସାରର ବିଭିନ୍ନ ବସ୍ତୁ ପ୍ରତି ଯେଉଁ ଆସକ୍ତି, ସେ ଭାବରୁ ଆମେ ନିବୃତ୍ତ ହେଇଥାଉ, ବୈରାଗ୍ୟ ଭାବ ଜାଗୃତ। ତ ସେ ବୈରାଗ୍ୟ ଭାବ ଜାଗ୍ରତ ସମୟରେ ଆମେ ଯଦି ଭଗବାନଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରିବା, ତ ଆମ ଭିତରେ ଗୋଟେ ଶିକ୍ଷା, ଆମେ ଗୋଟେ ଶିକ୍ଷା ଗ୍ରହଣ କରିପାରିବା, ସମାଜ ଗୋଟେ ଶିକ୍ଷା ଗ୍ରହଣ କରିପାରିବ। ଯେଉଁମାନେ ଅନ୍ୟମାନେ ରହିଛନ୍ତି ସେମାନେ ମଧ୍ୟ କିଛି ଶିକ୍ଷା, ଯେଉଁମାନେ ଭୌତିକତାରେ ଡୁବିକି ରହିଛନ୍ତି ସେମାନେ ବି କିଛି ଶିକ୍ଷା ଗ୍ରହଣ କରିପାରିବେ ଏବଂ ଭଗବାନଙ୍କ ଦିବ୍ୟ ନାମର ଅସଲ ମହିମାକୁ ଜାଣିପାରିବେ ଆଉ ତାକୁ ଜୀବିତ ଅବସ୍ଥାରେ ହିଁ ଭଗବାନଙ୍କର ନାମକୁ ଉଚ୍ଚାରଣ କରିବେ। ତେଣୁକରି ଏସବୁଭଳି ଅନ୍ତିମ ସମୟରେ ଭଗବାନଙ୍କ ନାମକୁ ଉଚ୍ଚାରଣ କରାଯାଉଛି। ତା ସଙ୍ଗେ ସେ ନାମ ଯେହେତୁ ଅତ୍ୟନ୍ତ ଶକ୍ତିଶାଳୀ, ଅତ୍ୟନ୍ତ ପବିତ୍ରମୟ, ଯେଉଁଟାକି ଆମେ ସର୍ବ ଅବସ୍ଥାରେ ଉଚ୍ଚାରଣ କରିପାରିବା। ଅନ୍ୟ ମନ୍ତ୍ର ଗୁଡ଼ିକୁ ଆମେ ଏଇଭଳି ଅବସ୍ଥାରେ ବି ଉଚ୍ଚାରଣ କରିପାରୁ। ସେ ଭଗବାନଙ୍କ ନାମକୁ ଏ ଅନ୍ତିମ ଯାତ୍ରାରେ ଅଶୌଚ ଅବସ୍ଥାରେ ମଧ୍ୟ କରାଯାଇପାରେ। ତେଣୁକରି ଭଗବାନଙ୍କ ନାମକୁ ଅନ୍ତିମ ସମୟରେ ଉଚ୍ଚାରଣ କରାଯାଏ। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ? ହରେ କୃଷ୍ଣ। ହରେ କୃଷ୍ଣ। ତ ମାତାଜୀ ପ୍ରଶ୍ନ କରୁଛନ୍ତି, ଏ ଭାଗବତ ଗ୍ରନ୍ଥ ଏବଂ ଭଗବତ ଗୀତା ଯେଉଁ ଅଧ୍ୟୟନ କରାଯାଏ, ତାର ଅଧ୍ୟୟନ କରିବାର କୌଣସି ନିୟମ କିଛି ସମୟର ନିର୍ଦ୍ଧାରିତ ଏଗୁଡ଼ାକ ରହିଛି କି ନାହିଁ, ସେ ପଚାରୁଛନ୍ତି। ବହୁତ ସୁନ୍ଦର ପ୍ରଶ୍ନ। ଏ ସମ୍ବନ୍ଧରେ ଆମେ ଜାଣିବା ଦରକାର, ଯେହେତୁ ଆମେ ଏ ଭାଗବତଙ୍କୁ ଶାସ୍ତ୍ରରେ ପ୍ରତ୍ୟହ ଭାଗବତ, ପ୍ରତିଦିନ ଭାଗବତ ପଢ଼ିବା ପାଇଁ କୁହାଯାଇଛି, ତେଣୁକରି ତାର ଅଧ୍ୟୟନ ସମ୍ବନ୍ଧରେ ଆମର ଏସବୁ ଧାରଣା ରହିବା ଦରକାର। ଶାସ୍ତ୍ରାନୁଯାୟୀ ଏ ଭାଗବତ ଏବଂ ଭଗବତ ଗୀତା ରୂପକ ଗ୍ରନ୍ଥ, ଯେଉଁଟାକୁ କି ଆମେ ଯେକୌଣସି ସମୟରେ ଅଧ୍ୟୟନ କରିପାରିବା। ଏ ଭଗବାନଙ୍କ ନାମ ଭଳି ଭାଗବତ ମଧ୍ୟ ଯେକୌଣସି ସମୟରେ ଆମେ ଅଧ୍ୟୟନ କରିପାରିବା। ନିଜର ଯେକୌଣସି ସମୟ, ଅନୁକୂଳ ସମୟ ଅନୁସାରେ ଆମେ ଗୀତାକୁ ଅଧ୍ୟୟନ କରିପାରିବା। ଶୌଚତା ଦୃଷ୍ଟିରୁ ଦେଖିବାକୁ ଗଲେ, ଯେହେତୁ ଆମେ ଭାଗବତ ଅଧ୍ୟୟନ କରିବା, ତ ତାକୁ ଆମେ ନିଶ୍ଚୟ ସ୍ନାନ ପୂର୍ବକ, ଶୌଚ ପୂର୍ବକ ଅଧ୍ୟୟନ କରିବା। ଯେମିତି ଭଗବାନଙ୍କ ଦିବ୍ୟ ନାମ ଆମେ ବାଥରୁମରେ ବି ଯାଇକି ଆମେ ଉଚ୍ଚାରଣ କରିପାରିବା, ଶୌଚାଳୟରେ ଯାଇପାରିବା, ଶ୍ମଶାନରେ ଯାଇପାରିବା, ଉଚ୍ଚାରଣ କରିବା। କିନ୍ତୁ ସେଇଭଳି ଭାଗବତ ଗ୍ରନ୍ଥକୁ, ଭଗବତ ଗୀତାକୁ ଅବଶ୍ୟ ସେଇଭଳି ଅଶୌଚ ଅବସ୍ଥାରେ ଆମେ ଅଧ୍ୟୟନ କରିବା କଥା ନୁହଁ, ଉଚିତ ନୁହଁ। କିନ୍ତୁ ସମୟ ଅନୁସାରେ ଯଦି କହିବା, ଆମେ ପ୍ରତ୍ୟେକ ସମୟରେ ଆମେ ଅଧ୍ୟୟନ କରିପାରିବା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ରହିଛି କ'ଣ ଯେ ଆମେ ଭାଗବତକୁ ଅବଶ୍ୟ ସବୁ ଅବସ୍ଥାରେ, ସବୁ ସମୟରେ ପଢ଼ିପାରିବା, କିନ୍ତୁ ତାକୁ ଅନୁକୂଳ ସମୟଟା ହେଉଛି କ'ଣ? ପ୍ରାତଃ ସମୟ ଏବଂ ବ୍ରହ୍ମ ମୁହୂର୍ତ୍ତ। କାହିଁକି ନା ପ୍ରାତଃ ସମୟରେ, ବ୍ରହ୍ମ ମୁହୂର୍ତ୍ତରେ ଯଦି ଆମେ ଭାଗବତକୁ ଅଧ୍ୟୟନ କରୁ, ତ ସେ ଭାଗବତକୁ ଗ୍ରହଣ କରିବା ପାଇଁ ଆମ ଭିତରେ ଗୋଟେ ଯୋଗ୍ୟତା ରହିବ। ଯେହେତୁ ବ୍ରହ୍ମ ମୁହୂର୍ତ୍ତ ବା ପ୍ରାତଃ ସମୟରେ ଆମ ଭିତରେ ସତ୍ୱଗୁଣ ବୃଦ୍ଧି ଥାଏ, ବଢ଼ିକି ଥାଏ, ତୀବ୍ର ଅବସ୍ଥାରେ ଥାଏ। ତେଣୁକରି ସତ୍ୱଗୁଣର ଲକ୍ଷଣ ହେଉଛି ଜ୍ଞାନ।
ସତ୍ୟଗୁଣ ଆମ ଭିତରେ ଜ୍ଞାନକୁ ଜାଗ୍ରତ କରେ, ତାର ଏଇଟା ହେଉଛି ଗୁଣର ଲକ୍ଷଣ। ରଜଗୁଣ ଆମ ଭିତରେ ଭୋଗ ତ୍ୟାଗ କରେ, ଭୋଗର ପ୍ରବୃତ୍ତି ତ୍ୟାଗ କରେ। ଏବଂ ତମଗୁଣ ଆମ ଭିତରେ ଆଳସ୍ୟ, ନିଦ୍ରା, ଅଜ୍ଞାନତା ଏସବୁ ତିଆରି କରେ। ତେଣୁକରି ଯଦି ମୁଁ ରଜଗୁଣ ବା ଦିନର ଅନ୍ୟ ସମୟରେ ଯଦି ଭାଗବତ ଅଧ୍ୟୟନ କରିବି, ତ ସେଇ ସମୟରେ ମୋର ଚେତନାଟା ଭୋଗ ଏବଂ ଆସକ୍ତି, ଭୋଗ ବସ୍ତୁ ପ୍ରତି ଟିକେ ନିଶ୍ଚିତ ରୂପେ ଆକର୍ଷିତ ରହିବ। ମୋ ମନ ଭିତରେ ବିଭିନ୍ନ ବିଷୟବସ୍ତୁର ଭୋଗର ଭାବନା ରହିବ। ତ ହୁଏତ ମୁଁ ଭାଗବତ ଅଧ୍ୟୟନ କରୁଛି, କିନ୍ତୁ ମୁଁ ମନେ ମନେ ଭୋଗ ବସ୍ତୁକୁ ଚିନ୍ତା କରୁଛି, କିମ୍ବା ଭାଗବତ ଅଧ୍ୟୟନର ଫଳସ୍ୱରୂପ ମୁଁ ଭଗବାନଙ୍କୁ ଭୋଗ ବସ୍ତୁ ଆକାଂକ୍ଷା କରୁଛି ମନ ଭିତରେ, ନା କ'ଣ? ମୁଁ ଭାଗବତ ଅଧ୍ୟୟନ କରୁଛି, ଯାହାଫଳରେ ମୋତେ ଏଇ ସତ୍କର୍ମ ଫଳରେ ମୋତେ କିଛି ମୋର ଆକାଂକ୍ଷିକ ବସ୍ତୁ ମିଳୁ। ତ ଏସବୁ ଆମ ଭିତରେ, ମନୁଷ୍ୟ ଭିତରେ ପ୍ରତିକ୍ରିୟା ଗୁଡ଼ିକ ଜନ୍ମିପାରେ, ତିଆରି ହେଇପାରେ। କିମ୍ବା ଯଦି ତାମସିକ ସମୟରେ କିମ୍ବା ରାତିରେ ମୁଁ ଯଦି ଭାଗବତ ଅଧ୍ୟୟନ କରୁଛି, ତ ସେଇ ସମୟରେ ତମ ଗୁଣ, ଆଳସ୍ୟ, ନିଦ୍ରା ମୋ ଭିତରେ ରହିଛି। ତେଣୁକରି ମୁଁ ତାକୁ ଏକାଗ୍ର ଭାବରେ ଶ୍ରବଣ କରିପାରୁନି। ମୋ ଭିତରେ ଆଳସ୍ୟ ଆସୁଛି, ମୁଁ ଦିନ ସାରା ଥକି ଯାଇଛି, ମୋତେ ନିଦ ଆସୁଛି, ମୁଁ ଭାଗବତ ଶ୍ରବଣ କରିବାକୁ ବସିଛି, କିନ୍ତୁ ଭାଗବତର ମର୍ମଟାକୁ ମୁଁ ବୁଝିପାରୁନାହିଁ। ମୁଁ ଶରୀରଟା କ୍ଳାନ୍ତ ହେଇପଡ଼ୁଛି, ମୋତେ ଆଳସ୍ୟ, ନିଦ୍ରା ଉପରେ ମୋର ଚେତନା ଆସୁଛି। ତେଣୁକରି ତାର ଯଥାର୍ଥ ସମୟ ହେଉଛି ପ୍ରାତଃ ସମୟ, ବ୍ରହ୍ମ ମୁହୂର୍ତ୍ତ। ଆମେ ଯେତେ ସତ୍ୱଗୁଣର ସମୟରେ, ଯେହେତୁ ଏଇଟା ଦେବ କାର୍ଯ୍ୟ, ଭଗବତ କାର୍ଯ୍ୟ, ତାକୁ ଆମେ ଦିନର ସାତ୍ୱିକ ସମୟରେ ହିଁ କରିବା ଦରକାର। ଯେମିତି ସାତ୍ୱିକ ସମୟରେ ସାତ୍ୱିକ ସତ୍ୱଗୁଣର କର୍ମ, ନା କ'ଣ? ସକାଳ ସମୟଟା ହେଉଛି ଭଗବାନଙ୍କର ଆରାଧନା, ସ୍ମରଣ, ଚିନ୍ତନ, ଗୁଣଗାନ, ଭଗବାନଙ୍କ ପୂଜା ଅର୍ଚ୍ଚନା। ଯଦି ସତ୍ୱଗୁଣ ପ୍ରଭାବ ଅଛି, ସେ ସତ୍ୱଗୁଣ ସମୟରେ ଏ ସମସ୍ତ ସାତ୍ୱିକ କର୍ମ କରିବା ଦରକାର। ଆଉ ନିଜ ଶରୀର ରକ୍ଷା କରିବା ପାଇଁ ଯେଉଁ ଆମେ ସବୁ କର୍ମ କରୁଛେ, ବ୍ୟବସାୟ କରୁଛେ, ବାଣିଜ୍ୟ କରୁଛେ, ଏସବୁ ହେଉଛି ରଜଗୁଣର ସମୟ ପାଇଁ, ଶରୀର ରକ୍ଷା ପାଇଁ। ଦିନର ସମୟରେ ଆମେ ରଜଗୁଣ ସେସବୁ କରୁଛେ ଏବଂ ରାତିରେ ଆମେ ଶରୀରଟାକୁ ଯେହେତୁ ବିଶ୍ରାମ ଦରକାର, ସେ ସମୟରେ ତମଗୁଣ ବି ବୃଦ୍ଧି ହେଇଥାଏ। ତେଣୁ ତମଗୁଣ ସମୟରେ କୌଣସି କାମ କଲେ ସେ କାମ ଉପରେ ତମଗୁଣର ପ୍ରଭାବ ପଡ଼ିବ। ତେଣୁକରି ଆମେ ସେ ସମୟଟା କିଛି କାମ ନ କରି କେବଳ ନିଜ ଶରୀରକୁ ବିଶ୍ରାମ ବି ଦେଉ ଆଉ ଶୋଇକି ଏ ତମଗୁଣ ସମୟଟାକୁ ଆମେ କଟେଇ ଦେଇଥାଉ, କାଟି ଦେଇଥାଉ। ସେ ସମୟରେ ଆମେ କିଛି କାମ କରୁ ନା। ତ ସମୟର ଗୋଟେ ପ୍ରଭାବ ଆମ ଉପରେ ରହିଛି, ସତ୍ୱ, ରଜ, ତମଗୁଣର ପ୍ରଭାବ ରହିଛି। ଗୁଣାନୁଯାୟୀ ଯଦି ଆମେ ବିଚାର କରିବା, ତ ଭାଗବତ, ଭଗବତ ଗୀତା ଆଦି ଗ୍ରନ୍ଥକୁ ଅଧ୍ୟୟନ କରିବାର ଅନୁକୂଳ ସମୟଟା ହେଉଛି ପ୍ରାତଃ ସମୟ। ସେ ସମୟରେ ଯଦି ଆମେ ଅଧ୍ୟୟନ କରିବା, ତାର ଆମେ ତାର ସବୁଠୁ ବେଷ୍ଟ ପ୍ରଭାବ ଆମ ଉପରେ ଦେଖିପାରିବା, ତାର ସବୁଠୁ ଭଲ ପ୍ରଭାବ ଆମେ ଅନୁଭବ କରିପାରିବା। ଏମିତି ଯଦି ଆବଶ୍ୟକ ହୁଏ, ତ ଆମେ ଯେକୌଣସି ସମୟରେ ଭଗବତ ଗୀତାକୁ ଅଧ୍ୟୟନ କରିପାରିବା। ଯେକୌଣସି ସମୟରେ ଆମେ ଭଗବାନଙ୍କର ଭାଗବତ ଆଦି ଗ୍ରନ୍ଥକୁ ଆମେ ରାତିରେ ବି ପଢ଼ିପାରିବା, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ପ୍ରାତଃ ସମୟରେ ଯଦି ଆମେ ଅଧ୍ୟୟନ କରୁ, ତ ଆମେ ତାର ବିଶେଷ ଫଳ ଆମେ ପାଇପାରିବା, 100% ବେନିଫିଟ୍ ଆମେ ପାଇପାରିବା। ଠିକ୍ ଅଛି, ଯଦି ଆଉ କିଛି ପ୍ରଶ୍ନ ଅଛି, ଗ୍ରୁପରେ ପ୍ରଶ୍ନ କରିପାରିବେ। ଆମେ ଆସନ୍ତା ସପ୍ତାହ ପୁଣି ଶନିବାର ଶିକ୍ଷାଷ୍ଟକମ ରହିଛି, ଶିକ୍ଷାଷ୍ଟକମର ପରବର୍ତ୍ତୀ ଶ୍ଲୋକ ଉପରେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆସନ୍ତା ସପ୍ତାହରେ ଆମେ ପୁଣି ଶନିବାର ଦିନ ଏଇ ଶିକ୍ଷାଷ୍ଟକମକୁ ଆମେ ଅଧ୍ୟୟନ।